ଲକଡାଉନ ଯୋଗୁଁ ଘରେ ରହି ପାଠ ପଢୁଛନ୍ତି କିସ୍ ଛାତ୍ରଛାତ୍ରୀ। ଏହି ସମୟରେ ଭଞ୍ଜନଗର ଜଗନ୍ନାଥ ପ୍ରସାଦ ବ୍ଲକ ଅଞ୍ଚଳରେ ଥିବା ଗରିବ ଓ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ବହି ଏବଂ ଶୁଖିଲା ଖାଦ୍ୟ ପହଞ୍ଚାଇଛନ୍ତି କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। କିସ୍ର କର୍ମଚାରୀ ଏବଂ ଅଭିଭାବକ ସଂଘର ସଦସ୍ୟମାନେ ଜଗନ୍ନାଥ ପ୍ରସାଦର ବିଭିନ୍ନ ଅଞ୍ଚଳରେ ରହୁଥିବା ଛାତ୍ରଛାତ୍ରୀଙ୍କୁ ଏହିସବୁ ସାମଗ୍ରୀ ପହଞ୍ଚାଇଛନ୍ତି। ଏନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଖୁସି ପ୍ରକାଶ କରିବା ସହ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ପ୍ରଶଂସା କରିଛନ୍ତି।
ମୁଁ କିସ୍ରେ ପାଠ ପଢ଼ୁଥିଲି। ଆଜି ମୋତେ ବହି ଖାତା ମିଳିଲା। ମୁଁ ବହୁତ ଖୁସି ଅଛି। ସେଥିପାଇଁ ମୁଁ ଅଚ୍ୟୁତ ସାମନ୍ତଙ୍କ ସାର୍ଙ୍କୁ ଧନ୍ୟବାଦ ଜଣାଉଛି।
ମୁଁ କିସ୍ ସ୍କୁଲରେ ପାଠ ପଢ଼ୁଛି। ଲକଡାଉନ୍ ପଡ଼ିବାରୁ ମୁଁ ଘରକୁ ଚାଲି ଆସିଛି। ସାମନ୍ତ ସାର୍ ଆମ ପାଇଁ ଖାତା, ବହି, ଖାଦ୍ୟ ସବୁ ପଠାଇଛନ୍ତି। ଆମତିକି ଏଇ ଟାଇମ୍ରେ ସାହାଯ୍ୟ ମିଳିଛି। ସାମନ୍ତ ସାର୍ଙ୍କୁ ଧନ୍ୟବାଦ।
ଆମ ପିଲା ଭୁବନେଶ୍ୱର କିସ୍ରେ ପାଠ ପଢ଼ୁଛନ୍ତି। ଆଉ ଏବେ ଲକଡାଉନ୍ ସେ ଯାଇପାରିନାହାନ୍ତି, ଘରେ ଅଛନ୍ତି। ସେଥିଯୋଗୁଁ ଅଚ୍ୟୁତ ସାର୍ ଆମ ପିଲାମାନଙ୍କ ପାଇଁ ବହିପତ୍ର ପଠାଇଛନ୍ତି, ଶୁଖିଲା ଖାଦ୍ୟ ପଠାଇଛନ୍ତି। ଖୁସି, ବହୁତ ଖୁସି।
ଏବଂ କନ୍ଧମାଳ ସାଂସଦ, ଆମର ଆଦିବାସୀ ମାନଙ୍କର ଜନଜାତିର ଜନନାୟକ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଆଉ ଗଞ୍ଜାମ ଜିଲ୍ଲା ତରଫରୁ ସର୍ବପ୍ରଥମେ ଆମେ ସମସ୍ତେ ଅଭିଭାବକ ଏବଂ ସମସ୍ତ ଛାତ୍ରଛାତ୍ରୀ ତାଙ୍କୁ କୃତଜ୍ଞ ଆମେ ଜଣାଉଛୁ। ବର୍ତ୍ତମାନ ଆମର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଯେଉଁ ଘରେ ଘରେ ଆମର ଷ୍ଟଡି ମେଟେରିଆଲ ଏବଂ ଡ୍ରାଇ ଫ୍ରୁଟ୍ ପିଲାମାନଙ୍କୁ ଏବଂ କୋଶ୍ଚିନ୍ ପେପର ପହଞ୍ଚାଇଛନ୍ତି, ସେଇଟା ପାଇଁ ଆଜି ଗଞ୍ଜାମ ଜିଲ୍ଲା ତରଫରୁ ସମସ୍ତ ଅଭିଭାବକ ଏବଂ ଛାତ୍ରଛାତ୍ରୀ ତାଙ୍କ ସମସ୍ତେ ଆମେ ଧନ୍ୟବାଦ ଜଣାଉଛୁ।